କୋଉଠି କେଜାଣି ମୋ ଧନର ଆଣ୍ଠୁଟା ମାଡ଼ ହେଇଯାଇଛି। ସକାଳୁ ଉଠି କହିଲେ, "ମମି, ମୋ ଆଣ୍ଠୁଟା ଭାରି ଦରଜ ଲାଗୁଛି।" କୋଉଠି କହିବି, କେତେ ଜାଗା ଯେ ପିଲାଟା ପଡୁଛି ତାର ଠିକ ଠିକଣା ନାହିଁ। 4-6 ପଟ ବିସ୍କୁଟ ଖାଇଲି ଆଦି ବାବାଙ୍କ ଆଣ୍ଠୁରେ ମଲମ ଲଗେଇ ଦେଇ। ଖାଇବା ପୂର୍ବରୁ ହାତକୁ ଭଲସେ କରିଥିଲି ସଫା। ବିସ୍କୁଟରେ ପେଟ ପୁରିଲାନି ବୋଲି ପୁଣି ରୁଟି ଭଜା କରି ହେଇଥିଲା ଗେମ୍ଫା। ଗୋଟିଏ ଘଷାରେ ଆଣ୍ଠୁର ଦରଜ କୁଆଡେ ଉଭେଇଗଲା। ଖେଳି ଖେଳି ବାବାକୁ ମୋର ଖାଇବା ପାଖରେ ବସିଲା ବେଳକୁ ଶୋଷ ଲାଗିଲା। ଏବେ ପେଟ ଫୁଲ ହବା ଯାଇ ଯେ ପାଣି ପିଇଦେବେ, ପୁଣି ପେଟ ଫୁଲ ହେଇଗଲା କହି 2-4 ଗୁଣ୍ଡା ଖାଇ ଉଠିଯିବେ। 5ଟା ବେଳେ ଛାତ ଉପରେ ଯାଇ ବସିଥିଲି। ଆଦି ବାବାଙ୍କର ଡାକ ଶୁଣି ତଳକୁ ଦୌଡ଼ି ଆସିଲି। ଦେଖିଲା ବେଳକୁ ପୁତ୍ରମଣି ମୋର ଡାକୁଥିଲା ଆଇସ୍କ୍ରିମ ବାଲାକୁ ଦେଖି। ଆଇସ୍କ୍ରିମ ଗୋଟେ ଆଣି କହିଲେ, "ମମି, ବଢିଆ ଲାଗୁଛି, ଟିକେ ଦେଖ ଖାଇକି।" ଟିକେ ଖାଇଛି କି ନାହିଁ ସାଙ୍ଗମାନେ, ଟିକେ ଖାଇଛି କି ନାହିଁ, ପୁଣି ଛଡେଇ ନେଲେ। ଆଇସ୍କ୍ରିମ ଟା ଭଲ ଲାଗିଲା ବୋଲି ଆଉଥରେ ଖାଇବା ପାଇଁ ପ୍ଲାନ୍ କରି କହିଲି, ସନ୍ଧ୍ୟା ବେଳକୁ ପାସ୍ତା କରିବି ଯେ, କିନ୍ତୁ ତମକୁ ଦେବିନି ଟିକେ। ଗେଲିରେ ସିନା କହିଥିଲି, ତା ବୋଲି ସତରେ କଲେ କଣ ଦେବି? ନହେଲେ ବା ମୋ ପେଟକୁ କିଛି ଯିବନି। ବସି ପୁଅକୁ ପାଠ ପଢେଇଲି। ଆସିଲା ପରେ ପତିଦେବ ଖାଇବେ ବୋଲି ତାଙ୍କ ପାଇଁ ଟିକେ ପାସ୍ତା ରଖିଥିଲି। ଦେଖିଲା ବେଳକୁ ବାବୁ ଆସିଛନ୍ତି ଏ ବର୍ଷାରେ ଜୁଡୁ ବୁଡୁ ଓଦା ହେଇ। ରୁଟି ଦେଇ ମୁଁ ବସିଥିଲି ପଖାଳ। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।